ଏ ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କାଳିଆପଲ୍ଲୀ ଗାଁ। କାଳିଆପଲ୍ଲୀ ଗାଁ ଧାଙ୍ଗେଡି ପାହାଡ଼ ପାଦଦେଶରେ ବହିଯାଇଛି ଦୁଇଟି ନଦୀ। ଗୋଟିଏ ନଦୀ ହେଲା କୁସୁମୀ ନଦୀ, ମୋର ପଛପଟେ ଥିବା ନଦୀ ହେଲା କୁଆଁରିଆ ନଦୀ। ଏଇ କୁସୁମୀ ଏବଂ କୁଆଁରିଆ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି, ଏ ଅଞ୍ଚଳ ହେଉଛି ଦୋମୁହିଁ ଅଞ୍ଚଳ ବା ଦୁଇଟା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ଏଇ ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ବାଲିଚଲାଖିଆ ପର୍ବ ପାଳନ ହେଉଛି। ଏହି ପର୍ବ କାଳିଆପଲ୍ଲୀ ଗାଁର ମହିଳାମାନେ, ଆଦିବାସୀ ମହିଳାମାନେ, ଛୋଟ ଝିଅଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ପାଳନ କରି ଆସୁଛନ୍ତି ଏବଂ ଏହି ପର୍ବ ଆଜିକାର ଦିନରେ ଅତି ଧୁମଧାମରେ ପାଳନ କରାଯାଉଛି। ଚାଲନ୍ତୁ ଦେଖିବା ପର୍ବ କିପରି ପାଳନ ହେଉଛି।
ହେଉଛି ଆମେ ଯେଉଁ ଜାଗାରେ ଅଛେ, ଏଇଟା ହେଉଛି କୁଆଁରିଆ କୁସୁମୀ ନଦୀର ମିଳନସ୍ଥଳୀ ଦୋମୁହିଁ। ଏବଂ ଏଇଠି ଜାଗାରେ ଲଳିତା ବିଦ୍ୟାପତି ପ୍ରଥମ ସାକ୍ଷାତ ହେଇଥିଲା, ମୁହଁ ଚାହାଁଚୁହିଁ ହେଇଥିଲେ, ତେଣୁ ତାକୁ ମଧ୍ୟ କୁହାଯାଏ ଦୋମୁହିଁ। ତେଣୁ ଏ ଦୋମୁହିଁର ବିଶେଷତ୍ୱ ହେଲା ସେ ପ୍ରାଚୀନ ସ୍ମୃତି ଲଳିତା ବିଦ୍ୟାପତି ପ୍ରଥମ ସାକ୍ଷାତ। ପ୍ରଥମ ସାକ୍ଷାତ ପରେ ସେମାନେ ଯେତେବେଳେ ତାକୁ ପାଣିରୁ ବୁଡ଼ି ଯାଉଥିବା ସମୟରେ ଲଳିତାକୁ ଉଦ୍ଧାର କରାଗଲା। ତାପରେ ଉଦ୍ଧାର କଲା ପରେ ତାର ସେବା ଶୁଶ୍ରୂଷା କରିକି ଯତ୍ନ ନେଲା ପରେ ତାଙ୍କର ପରିଚୟ ହେଲା କିଏ ସେ କ'ଣ। ସେଠୁ ସେମାନେ ଜାଣିଲେ ଯେ ସେ ବୁଡ଼ି ଯାଉଥିବା ଝିଅ ହେଉଛି ବିଦ୍ୟାପତି, ସରି, ବିଶ୍ୱାସ କନ୍ୟା ଲଳିତା। ତା ସାଥୀ ସାଙ୍ଗମାନେ ଥିଲେ ସେ ଶବରପଲ୍ଲୀର ଯୁବତୀ ବା ଧାଙ୍ଗିଡ଼ୀମାନେ।
ଆମର ବାଲିଚଲାଖିଆ ମାନେ କ'ଣ, ଆମେ ପ୍ରତ୍ୟେକ ବର୍ଷ ଏଇଠି ଆସୁ, ଏ କୁସୁମୀ କୁଆଁରୀ ନଦୀରେ ପୂଜା କରୁ। ଘରୁ ଭାତ, ପିଠା, ଭୋଗରାଗ ଆଣିକି ସବୁ ପୂଜା କରୁ।
ଏଠି କାର୍ଯ୍ୟକ୍ରମ ରହିଛି କି ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏଇସବୁ ବାଲି ପୂଜା ଆରମ୍ଭ କରିଛୁ। ଘରୁ ପିଠା, ସେ ଶାଗ, ଭାତ, ଯାହା ବି ଫଳମୂଳ ଜିନିଷ ଆଣିକି ଏଠି ପୂଜା କରୁ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ। ସେଥିପାଇଁ ଆମେ ଲଳିତା ବେଶ ସାଜିଛୁ।
ନୟାଗଡ଼ରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।